ଦେଖନ୍ତୁ, ଆଜି ଷ୍ଟାଣ୍ଡିଂ କମିଟି ସ୍ୱାସ୍ଥ୍ୟ ବିଭାଗର ଆଜି ବୈଠକ ଥିଲା, କିନ୍ତୁ ଆଜିର ବୈଠକରେ ଅଫିସରମାନଙ୍କୁ ଡକା ହୋଇନଥିଲା। ଆଜି କେବଳ ଗୋଟେ ଟୁର୍ ପ୍ରୋଗ୍ରାମ ଫାଇନାଲ୍ କରାଗଲା। କିନ୍ତୁ ମୁଁ ଆଶା କରୁଥିଲି ଏଇ ବୈଠକରେ ଷ୍ଟାଣ୍ଡିଂ କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ଉଚିତ ଥିଲା। ବର୍ତ୍ତମାନ ଯେଉଁ ସମସ୍ୟାରେ ଓଡ଼ିଶାର 4.5 କୋଟି ଓଡ଼ିଆ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି, ଯେବେଠାରୁ ଆପଣଙ୍କର ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା ବା ଆରମ୍ଭ ହେଲା ଓଡ଼ିଶାରେ, ଏଇ ଯେଉଁ ଆରମ୍ଭ ହେବା ପରଠାରୁ ଓଡ଼ିଶାରେ ବର୍ତ୍ତମାନ ଗୋଟେ କୋଳାହଳ ସୃଷ୍ଟି ହେଇଛି, ଗୋଟେ ହାହାକାର ସୃଷ୍ଟି ହେଇଛି। ଯେଉଁ ଲୋକମାନେ ଆଗରୁ ବିଏସ୍କେୱାଇ କାର୍ଡ଼ରେ ଅତି ସୁବିଧାରେ ହସ୍ପିଟାଲକୁ ଯାଇକରି ବିନା ଚିନ୍ତାରେ ସେମାନେ ତାଙ୍କ କାର୍ଡ଼ଟି ଦେଖେଇଲା ମାତ୍ରେ ତାଙ୍କର ଚିକିତ୍ସା ସୁବିଧା ହେଇଯାଉଥିଲା, ଆଜି ସେମାନେ ଚିକିତ୍ସା ସେବା ପାଉନାହାନ୍ତି, ବିଭିନ୍ନ ହସ୍ପିଟାଲ ଫେରୁଛନ୍ତି, ହନ୍ତସନ୍ତ ହେଉଛନ୍ତି। ଆଉ ସରକାର ବସିକି ଦେଖୁଛନ୍ତି। 20 ଦିନ ହେଇଗଲାଣି। ସରକାର କହୁଛନ୍ତି, ମାନ୍ୟବର ମନ୍ତ୍ରୀ କହୁଛନ୍ତି ଅନୁଧ୍ୟାନ କରୁଛୁ। କ'ଣ ଆଜ୍ଞା ଅନୁଧ୍ୟାନ କରୁଛନ୍ତି? ରୋଗୀଟିଏ ଘରକୁ ହସ୍ପିଟାଲକୁ ଗଲାବେଳକୁ ତାକୁ ଗୋଟେ ଅଥେଣ୍ଟିକେସନ୍ କରିବା ପାଇଁକିରି ତାକୁ 10ଟା OTP ଦେବାକୁ ପଡ଼ୁଛି। ହସ୍ପିଟାଲ କର୍ତ୍ତୃପକ୍ଷ ହନ୍ତସନ୍ତ, ରୋଗୀ ହନ୍ତସନ୍ତ, ରୋଗୀ ଆଡ଼ମିଟ୍ ହେଇପାରୁନି। କେତେ କେତେ ରୋଗୀଙ୍କର ପ୍ରାଣ ୟା ଭିତରେ ଗଲାଣି। ମୁଁ ତ ଅନୁରୋଧ କରିବି ଗଣମାଧ୍ୟମକୁ, ତାର ଅନୁଧ୍ୟାନ ଗଣମାଧ୍ୟମ କରୁ, ଲୋକଙ୍କୁ ସରକାରଙ୍କୁ ଜଣାଉ ଯେ ଇଏ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ ଲୋକଙ୍କୁ ପଇସା ମଗାଯାଉଛି, ହସ୍ପିଟାଲ ମାନେ ବାଧ୍ୟ ହେଉଛନ୍ତି ଯେ ଆମକୁ ପଇସା ଦିଅ, ଟ୍ରିଟମେଣ୍ଟ କର, କାର୍ଡ଼ ଫାର୍ଡ଼ ବର୍ତ୍ତମାନ ଚାଲିବ ନାହିଁ। କେତେ ଦିନ ଲାଗିବ ଆପଣ ଏ ପ୍ରକାର ଅସଙ୍ଗତି ଦୂର କରିବା ପାଇଁ? ଆପଣ ରୋଗ ଆଡ଼୍ ଅନ୍ ହେଇପାରିବନି। ଗୋଟେ ରୋଗୀ ଗୋଟିଏ ରୋଗରେ ଯାଇଛି, ତାର ଆଉ ଗୋଟେ ରୋଗ ବାହାରିଲା, ସେ ରୋଗ ଆଡ଼୍ ଅନ୍ ହେଇପାରିବନି। ଇଏ କି ବ୍ୟବସ୍ଥା? ଏଇଟାକୁ ଆପଣ କହୁଥିଲେ ଆୟୁଷ୍ମାନ ବ୍ୟବସ୍ଥା ଭଲ ବ୍ୟବସ୍ଥା ବୋଲି କହୁଥିଲେ। ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆମେ ଏହାକୁ ବିରୋଧ କରୁଥିଲୁ, ଆମେ ଜାଣିଥିଲୁ ଯେ ଆୟୁଷ୍ମାନ ବ୍ୟବସ୍ଥା ଗୋଟେ ବିଫଳ ବ୍ୟବସ୍ଥା। ଯେଉଁଠି ବି ଭାରତବର୍ଷର ଅନ୍ୟ ରାଜ୍ୟରେ ଏ ବ୍ୟବସ୍ଥା ଲାଗୁ ହେଇଛି, ସମସ୍ତେ ତାକୁ ରିଜେକ୍ଟ କରିଥିଲେ। ଏବେ ନୂଆ ସରକାର ଆସିଲେ, ନୂଆ ସରକାର ତାକୁ ଜବରଦସ୍ତି ଲଗେଇଛନ୍ତି, କିନ୍ତୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଜିର ବୈଠକରେ ସେ ଆଲୋଚନା ନ ହୋଇପାରିଲେ ମଧ୍ୟ ଆଗାମୀ ଦିନରେ ଯେତେବେଳେ ବୈଠକ ବସିବ, ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ ଏବଂ ଦାବି ରଖୁଛୁ ଲୋକ ଓଡ଼ିଶାବାସୀଙ୍କ ତରଫରୁ, ଆୟୁଷ୍ମାନ ଯୋଜନାରେ ଥିବା ଅସଙ୍ଗତିକୁ ଦୂର କରନ୍ତୁ। ଯେମିତି ବିଏସ୍କେୱାଇ କାର୍ଡ଼ରେ ଲୋକଙ୍କୁ ସୁବିଧା ମିଳୁଥିଲା, ସେମିତି ସୁବିଧା ମିଳୁ।